ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି। ବିଛା ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ ଏବଂ ବିଛା ରାଶିର ତିନୋଟି ନକ୍ଷତ୍ର ବିଷୟରେ ଗୋଟି ଗୋଟି କରି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ବିଛା ରାଶି ବାଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ବିଛା ରାଶିର ତିନୋଟି ନକ୍ଷତ୍ର ମିଶିକି ହୋଇଥାଏ। ତିନୋଟି ନକ୍ଷତ୍ର ବାଲେ ହିଁ ଅଲଗା ଅଲଗା ଥାନ୍ତି। ଏହା ନୁହେଁ କି ବିଛା ରାଶି ବୋଲେ ସମସ୍ତେ ଗୋଟେ ପ୍ରକାର ଥାନ୍ତି। ସମସ୍ତଙ୍କର ବ୍ୟବହାର, ସ୍ୱଭାବ ସବୁ ଅଲଗା ଅଲଗା ଥାଏ। ସେମାନଙ୍କର କଥା ହେବା ତରିକା, ସେମାନଙ୍କର ଲାଇଫଷ୍ଟାଇଲ୍, ସେମାନଙ୍କର ବିଦ୍ୟା, ସେମାନଙ୍କର ଜବ୍ ସବୁକିଛି ଅଲଗା ଅଲଗା ଥାଏ। ଦେଖନ୍ତୁ, ବିଛା ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି। ସେଇ ତିନୋଟି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ବିଶାଖା, ତାପରେ ଅନୁରାଧା ଏବଂ ଜ୍ୟେଷ୍ଠ ନକ୍ଷତ୍ର। ଦେଖନ୍ତୁ, ବିଶାଖା ନକ୍ଷତ୍ର। ବିଛା ରାଶିର ମାଲିକ ହେଉଛନ୍ତି ମଙ୍ଗଳ, ନକ୍ଷତ୍ରର ମାଲିକ ହେଉଛନ୍ତି ଗୁରୁ। ବିଶାଖା ନକ୍ଷତ୍ର ତିନିଟି ଅଂଶ ତୁଳା ରାଶିରେ ଆସିଥାଏ, ଚତୁର୍ଥ ଅଂଶ ବିଛା ରାଶିରେ ପଡ଼ିଥାଏ। ଏମାନଙ୍କ ଉପରେ ଈଶ୍ୱରଙ୍କର କୃପା ଜୀବନ ସାରା ଚାଲିଥାଏ। ଗୁରୁ ମଙ୍ଗଳଙ୍କର ବିସ୍ତାର ପ୍ରଭାବ ଏମାନଙ୍କ ଲାଇଫରେ ପଡ଼ି ହିଁ ଥାଏ। ଦେଖନ୍ତୁ, ବିଶାଖା ନକ୍ଷତ୍ର ହେଲେ ବହୁତ ସୁନ୍ଦର ଥାନ୍ତି। ଏମାନଙ୍କର ଫେସ୍ କଟିଂ, ଏମାନଙ୍କର ମାନେ କଥା ହେବା ତରିକା ସବୁକିଛି ବହୁତ ଅଲଗା ପ୍ରକାର ଥାଏ। ବହୁତ ଆଟ୍ରାକ୍ଟିଭ୍ ପର୍ସନ୍ ମଧ୍ୟ ଥାନ୍ତି ଏମାନେ। ଏମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଅଲଗା ଥାଏ। ଘର, ବାହନ ସବୁ ଏମାନଙ୍କ ପାଖରେ ଥାଏ। ଏମାନେ ଜାଗା ଜମି ଘରର ସୌକିନ ମଧ୍ୟ ଥାଆନ୍ତି ଏବଂ ନୂଆ ନୂଆ ବାହନ ମଧ୍ୟ ଏମାନେ କିଣିଥାନ୍ତି। ଏସବୁର ଏମାନେ ଇଚ୍ଛା ମଧ୍ୟ ରଖିଥାନ୍ତି। ଏମାନେ ସର୍ବଦା ସତ୍ୟ ହିଁ କହିଥାନ୍ତି। ମିଥ୍ୟା କିମ୍ବା କେହି ଅଯଥା ମାନେ ମିଛ କଥା କହୁଥିବା ଲୋକେ ଏମାନଙ୍କୁ ଟୋଟାଲି ପସନ୍ଦ ଆସିନଥାନ୍ତି ଏବଂ ଭଲ ବ୍ୟବହାର ମଧ୍ୟ କରିଥାନ୍ତି ସମସ୍ତଙ୍କ ସହିତ ଏବଂ ଯେଉଁଟା ନ୍ୟାୟ ଅଟେ, ନ୍ୟାୟର ସାଥ ଦେଇଥାନ୍ତି ଏମାନେ। ଯଦି କ'ଣ କରିବେ, ଗୁରୁ ମଙ୍ଗଳଙ୍କର ସ୍ଥିତି ଯଦି ଖରାପ ହେଇଗଲେ କେବେ କେବେ ଏମାନେ ରାଗି ହେଇଯାଇଥାନ୍ତି। ଏମାନଙ୍କ ସ୍ୱଭାବରେ ଉଗ୍ରତା ଦେଖାଦେଇଥାଏ। କେବେ କେବେ ଭୁଲ ରାସ୍ତା ମଧ୍ୟ ଆପଣେଇ ଦେଇଥାନ୍ତି ଏମାନେ ରାଗରେ। ତ ଏତଦ୍ୱାରା କ'ଣ ହୁଏ ନା, ନିଜ ଭାଗ୍ୟ ନିଜେ ହିଁ ଏମାନେ ଖରାପ କରିଦେଇଥାନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସହ ଏହା ହେଉଛି, ଆପଣ ବାରମ୍ବାର ରାଗୁଛନ୍ତି କିମ୍ବା କାରଣ ଆପଣ ବହୁତ ବୁଦ୍ଧିମାନ, କେଉଁଟା ଭଲ ରାସ୍ତା, କେଉଁଟା ଖରାପ ଆପଣ ନିଜେ ଜାଣିଥାନ୍ତି, କିନ୍ତୁ ଜାଣିଶୁଣି ବି ଖରାପ ରାସ୍ତା କେତେଟା ମାନେ ରାଗିକି ଆପଣ ଚୁଜ୍ କରିଦେଇଥାନ୍ତି। ଯଦି ଆପଣଙ୍କୁ ଲାଗୁଛି ଏସବୁ ଆପଣଙ୍କ ଦ୍ୱାରା ହେଉଛି, ତ ଟିକେ ସମ୍ଭାଳି ଯାଆନ୍ତୁ। ନିଜ ବୁଦ୍ଧି ଦ୍ୱାରା ଟିକେ ମାନେ ପ୍ରୋବ୍ଲେମର ସମାଧାନର ବାଟ ଖୋଜନ୍ତୁ। ହଠାତ୍ ଏମିତି ରାଗନ୍ତୁ ନାହିଁ, କାରଣ ଆପଣ ରାଗିଲେ ନିଜ ଭାଗ୍ୟ ହିଁ ଆପଣ ଖରାପ କରିଥାନ୍ତି। ଏବଂ ଦେଖନ୍ତୁ, ଆପଣ କେତେଟା ଜାଗାରେ ନିଜ ବୁଦ୍ଧି ଖଟେଇକି ମଧ୍ୟ କାମ କରିଥାନ୍ତି, ଯେଉଁଦ୍ୱାରା ବହୁତ ଜାଗାରେ ଆପଣ ସଫଳତା ମଧ୍ୟ ପାଇଥାନ୍ତି। ଧନ ସଞ୍ଚୟ କରି ମଧ୍ୟ ରଖିଥାନ୍ତି। ଆପଣ ନିଜ ଫ୍ୟୁଚରକୁ ନେଇ ଆପଣ ବହୁତ ମାନେ ଚିନ୍ତା ମଧ୍ୟ କରିଥାନ୍ତି ନିଜ ଫ୍ୟୁଚରକୁ ଭାବିକି। ତ ନିଜ ଫ୍ୟୁଚରକୁ ଭାବିକି ହିଁ ଆପଣ ଧନ ସଞ୍ଚୟ କରି ରଖିଥାନ୍ତି। ଅସୁବିଧା ସମୟରେ ଦେଖନ୍ତୁ, ଆପଣଙ୍କ ପାଖରେ କିଛି ନଥାଏ ବୋଲି ନାହିଁ, ସବୁ ଥାଏ ଆପଣଙ୍କ ପାଖରେ। ଧନର କେବେ କମି ଦେଖାଯାଇନଥାଏ ଆପଣଙ୍କ ପାଖରେ, ଥାଏ ଆପଣଙ୍କ ପାଖରେ ବହୁତ। ଏମାନେ ପ୍ରାୟ ଦେଖିବେ ସରକାରୀ କ୍ଷେତ୍ରରେ ଅଧିକରୁ ଅଧିକା କାମ କରିଥାନ୍ତି ବା ସରକାରୀ କାମ ଜଡ଼ିତ ଏମାନେ କାମ କରିଥାନ୍ତି। ଏମାନେ ବହୁତ ଜଲ୍ଦି ଲୋକମାନଙ୍କ ସହ ମିଶି ଯାଇଥାନ୍ତି। ଏମାନେ ଯଦି ଥରେ କିଛି କାହା ସହିତ ଯଦି ମିଶି ବି ଗଲେ, ତ ତାଙ୍କ ଉପରେ ପୁରା ବିଶ୍ୱାସ ମଧ୍ୟ କରିଦେଇଥାନ୍ତି। ଯଦି ଏମାନଙ୍କର କିଛି ଲକ୍ଷ୍ୟ ଯଦି ହାସଲ କରିବାର ଅଛି, କିଛି ବି କାମ ଏମାନଙ୍କର ପୁରା ଯଦି କରିବାର ଅଛି, ତ ଜିଦ୍ଦି ଧରିଥାନ୍ତି ଏମାନେ। ନିଜ ବଳ ବୁଦ୍ଧି ମାଧ୍ୟମରେ ପୁରା ହିଁ କରିଥାନ୍ତି ଏବଂ ଏମାନଙ୍କର ଭାଗ୍ୟ ମଧ୍ୟ ଏମାନଙ୍କୁ ସାଥ ଦେଇଥାଏ। ଏମାନେ ନିଜ ଆଖପାଖ ଲୋକଙ୍କୁ ଖୁସି ରଖିବା ଚେଷ୍ଟା କରିଥାନ୍ତି। କାହାର କିଛି ଅସୁବିଧା ନ ହେଇଯାଉ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି ଏବଂ ଅନ୍ୟର ସାହାଯ୍ୟ ମଧ୍ୟ କରିଥାନ୍ତି। ଏବଂ ଏମାନଙ୍କ ଲାଇଫରେ ପ୍ରାୟ ହଠାତ୍ ଧନର ଲାଭ ହୋଇଥାଏ। ୟାଙ୍କର ବଡ଼ ଭାଇଙ୍କ ମାଧ୍ୟମରୁ ହିଁ ଅଧିକା ଟିକେ ଲାଭ ଏମାନଙ୍କ ଦେଖିବାକୁ ଏମାନଙ୍କୁ ମିଳିଥାଏ ଏବଂ ତାଙ୍କ ବଡ଼ ଭାଇଙ୍କ ମାଧ୍ୟମରେ ହିଁ ୟାଙ୍କର ମାନେ ଭାଗ୍ୟୋଦୟ ମଧ୍ୟ ହେଇଥାଏ। ପରିବାର ସପୋର୍ଟ ୟାଙ୍କର ବଡ଼ ଯିଏ ଅଛନ୍ତି, ସେମାନେ ହିଁ ଅଧିକା କରିଥାନ୍ତି। ତ ଦେଖନ୍ତୁ, ସମସ୍ତଙ୍କ ମିଳାମିଶି ରହିବା ଏମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ହଠାତ୍ ଏମାନଙ୍କୁ ମାନେ ଧନର ଲାଭ ହେଇଥାଏ, ଯାହାକୁ ଆମେ ଆକସ୍ମିକ ଧନର ଲାଭ ଯେଉଁଟା କହିଥାଉ, ୟାଙ୍କ ଲାଇଫ୍ରେ ଏହା ଘଟିଥାଏ। ଏମାନେ ଯଦି ଫ୍ୟାସନ୍ ଡିଜାଇନର, ରାଜନୀତି କ୍ଷେତ୍ରରେ, ଭଲ ନୃତ୍ୟକାର, ଏସବୁ କ୍ଷେତ୍ରରେ ଯଦି ଏମାନେ କରିବେ ତ ଭଲ ନାମ କମେଇଥାନ୍ତି ଏମାନେ। ଏମାନଙ୍କର ପାରିବାରିକ ଜୀବନ ବହୁତ ଭଲ ଥାଏ, ଖୁସିରେ ଥାଏ ଏମାନଙ୍କର ଏବଂ ଏମାନେ ନିଜ ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି। ଦେଖନ୍ତୁ କ'ଣ କରିବେ ଆପଣ କି ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ ଏବଂ ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମଟା ପୂରଣ ହେଉ ଏବଂ ଆପଣଙ୍କର ରିସ୍ତା ସମସ୍ତଙ୍କ ସହିତ ମଧୁର ରହୁ, କାହା ସହିତ କୌଣସି ପ୍ରକାର ଅସୁବିଧା ନ ହେଉ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, କିଛି କିଛି ଉପାୟ ରାଶି ଅନୁସାରେ କରାଯାଏ ଏବଂ କିଛି କିଛି ଉପାୟ ନକ୍ଷତ୍ର ଅନୁସାରେ କଲେ ନକ୍ଷତ୍ର ମାଧ୍ୟମରୁ ଆପଣଙ୍କର ଭାଗ୍ୟଟା ଫୁଲ୍ ସପୋର୍ଟ କରିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଯଦି ଆପଣ ହନୁମାନଙ୍କର ଦର୍ଶନ କରି ଆସିବେ, ହନୁମାନ ଠାକୁରଙ୍କର ମନ୍ଦିର ଯାଇକି ଆସିବେ ଏବଂ ଦିନଟା ଆରମ୍ଭ ଯଦି ଆପଣ ହନୁମାନ ଚାଳିଶା ପଢ଼ିକି ଯଦି ଆରମ୍ଭ କରିବେ, ତ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ, ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ବଦଳିଯିବ। ଏବଂ କୃଷ୍ଣଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତୁ, ଭାଗ୍ୟର ତାଲା ହିଁ ଆପଣଙ୍କର ଫିଟିଯିବ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଅନୁରାଧା ନକ୍ଷତ୍ର। ଯଦି ଆପଣ ବିଛା ରାଶିରେ ଅଟନ୍ତି, ତ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି ଶନି। ଶନି ମଙ୍ଗଳଙ୍କର ପ୍ରଭାବ ବେଳେବେଳେ ଏମାନଙ୍କୁ କେହି ବୁଝି ହିଁ ପାରିନଥାନ୍ତି, କାରଣ ୟାଙ୍କ ଲାଇଫ୍ରେ ଏମିତି ହିଁ ପ୍ରଭାବ ପଡ଼ିଥାଏ। କାହିଁକି କ'ଣ ସବୁକିଛି ଡିଟେଲ୍ସ ମୁଁ କହୁଛି। ଦେଖନ୍ତୁ, ଏମାନଙ୍କୁ ବୁଝିବା ଏତେ ସହଜ ନୁହେଁ, କାରଣ ଏମାନେ ଜୀବନରେ ଯେମିତି ପ୍ରକାର ସିଚୁଏସନ୍ ହେଉନା କାହିଁକି ସଫଳତା ପାଇଥାନ୍ତି। ଲୋକେ ତ ଆଶ୍ଚର୍ଯ୍ୟ ହେଇଥାନ୍ତି, ଆରେ ଏମିତି ଥିଲେ ଏମିତି କ'ଣ ହଠାତ୍ ଚେଞ୍ଜ ହେଇଗଲା ଲାଇଫ୍ଟା ବୋଲି। କିଏ ବି ଏମିତି ନାହିଁ ୟାଙ୍କ ଜୀବନରେ ଅଭାବ କୌଣସି ଜିନିଷ ଥାଏ ବୋଲି। ମାନେ ଏହି ନକ୍ଷତ୍ର ବାଲେ ୟାଙ୍କ ଲାଇଫ୍ରେ କୌଣସି ଜିନିଷର ଅଭାବ ନଥାଏ। ଜ୍ୟୋତିଷ ଅନୁସାରେ ଏମିତି ବି କୁହାଯାଇଛି, ଏମାନେ ବହୁତ, ଅନୁରାଧା ନକ୍ଷତ୍ର ବାଲେ ବହୁତ ଭାଗ୍ୟବାନ ଥାନ୍ତି। 27ଟା ନକ୍ଷତ୍ରରୁ 17 ନମ୍ବର ନକ୍ଷତ୍ରରେ ଆସେ ଏହି ଅନୁରାଧା ନକ୍ଷତ୍ର। ଶନିଦେବଙ୍କ କୃପା ଏମାନଙ୍କ ଉପରେ ସଦାସର୍ବଦା ଥାଏ। ଏମାନେ ତାଙ୍କ ଜୀବନରେ ବହୁତ ଗାଡ଼ି ବାହନ କିଣିଥାନ୍ତି, ଇଲେକ୍ଟ୍ରୋନିକ୍ସ ସାମାନ କିଣିଥାନ୍ତି, ମାନେ ବହୁତ କିଛି ଏମାନେ କରିଥାନ୍ତି। ଏମାନେ ଯେଉଁ କାମକୁ ବି ଉତ୍ସାହ ଆନନ୍ଦର ସହ କରିଥାନ୍ତି, ନିଜ କଥାକୁ ଏକଦମ ସ୍ପଷ୍ଟ ଭାବରେ କହି ସାମ୍ନା ଲୋକଙ୍କୁ ନିଜର କରିଥାନ୍ତି। ହଠାତ୍ ମାନେ ୟାଙ୍କର ବାଣୀଟା ଏତେ କ୍ଲିଅର୍ ଥାଏ ଯେ ସାମ୍ନା ଲୋକ ବି ୟାଙ୍କ ବାଣୀରେ ଏକଦମ ଫିଦା ହେଇଯିବ। ଏମିତି ଏମାନେ ଏକଦମ କ୍ଲିଅର୍ କଥା ହେଇଥାନ୍ତି। ଏମାନଙ୍କୁ ସବୁବେଳେ ଏମାନେ ଦେଖିବେ ସିଧା ସିଧା କଥା ହେଇଥାନ୍ତି। ଏମାନଙ୍କୁ କଥାକୁ ମାନେ ଭଙ୍ଗେଇକି, ଭଣ୍ଡେଇକି, ବୁଲେଇକି ଏମିତି ସବୁ ଏମାନଙ୍କୁ କହି ଆସିନଥାଏ। ଏକଦମ ସିଧା ସିଧା କଥା କହିଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ କମ୍ ହିଁ ଥାନ୍ତି। ଏମିତି ନୁହେଁ କି ଏମାନଙ୍କର ସାଙ୍ଗସାଥି ନଥାନ୍ତି, ଏମାନଙ୍କ ସହିତ ପ୍ରାୟ ସମସ୍ତେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ନିଜ ଆଡ଼ୁ ଯେଉଁ ଆମେ ଫ୍ରେଣ୍ଡସିପ୍ଟା ବନେଇଥାଉ, ଯେଉଁଟାକି ଏମାନେ ଯେଉଁ ବନେଇଥାନ୍ତି ନିଜ ଆଡ଼ୁ, ତ ଏମାନଙ୍କର ସାଙ୍ଗଟା ବହୁତ ହିଁ କମ୍ ଥାନ୍ତି। ଏବଂ ଯାହା ସହିତ ଏମାନେ ଫ୍ରେଣ୍ଡସିପ୍ କରିଥାନ୍ତି, ଏକଦମ ସେ ମାନେ ଗୋଟେ ବିଶ୍ୱାସନୀୟ ଫ୍ରେଣ୍ଡସିପ୍ ଏମାନେ କରିଥାନ୍ତି। ଆଉ ଅନ୍ୟ କାହା ସହିତ ଜଷ୍ଟ ହଁ କେମିତି ଅଛ, କ'ଣ ଅଛ, ଏତିକିରେ ସେମାନେ ଜଷ୍ଟ ଏତିକି ହିଁ। କିନ୍ତୁ ଯାହାକୁ ଏମାନେ ସାଙ୍ଗ ହିଁ ହିସାବରେ ଯଦି ବନେଇଥାନ୍ତି, ତ ଗୋଟେ ବିଶ୍ୱାସନୀୟ ବ୍ୟକ୍ତିଙ୍କ ସହିତ ହିଁ ଏମାନେ ଫ୍ରେଣ୍ଡସିପ୍ କରିଥାନ୍ତି। ଧାର୍ମିକ ପ୍ରତି ଅଧିକ ରୁଚି ରଖିଥାନ୍ତି ଏମାନେ। ଜୀବନରେ କିଛି ବି ଟେନସନ୍ ଆସିଲେ ଟେନସନ୍ ହୁଅନ୍ତି ନାହିଁ, ଅଳ୍ପ ସମୟ ଟିକେ ଟେନସନ୍ ହୁଅନ୍ତି, ଏକଦମ ମାନେ ସେ ଟେନସନ୍ଟାକୁ ଏକଦମ ସରଳତାର ସହ ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଦେଇଥାନ୍ତି। ଅନୁରାଧା ନକ୍ଷତ୍ର ବାଲେ ଛୋଟ ବୟସରୁ ହିଁ ଟଙ୍କା ପଇସା କମେଇଥାନ୍ତି। ଏମାନେ ତାଙ୍କ ଲାଇଫ୍ରେ ଆସୁଥିବା କୌଣସି ବି ଚାନ୍ସ ହାତ ଛାଡ଼ନ୍ତି ନାହିଁ, କୌଣସି ବି ଚାନ୍ସ ନାହିଁ। ଏମାନେ ଲୋକଙ୍କର ସାହାଯ୍ୟ କରିଥାନ୍ତି। ଯିଏ ବିନା ମତଲବରେ ବଡ଼ ବଡ଼ କଥା ବା ମାନେ ଦେଖେଇ ହେଇକି ଯେଉଁ ମାନେ କଥା କହିଥାନ୍ତି, ସେମାନଙ୍କୁ ଦେଖିଲେ ଏମାନେ ପସନ୍ଦ କରନ୍ତି ନାହିଁ, କାରଣ ଏମାନେ ସେମିତି ଟାଇପ୍ର ବି ନୁହେଁ।
ତ ସେମିତି ଟାଇପ୍ର ଲୋକଙ୍କୁ ଦେଖିଲେ ବି ମଧ୍ୟ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ ପ୍ରାୟ ଛୋଟ ଛୋଟ କଥାରେ ଖୁସି ହୋଇଯାଇଥାନ୍ତି ଏବଂ ଆନନ୍ଦ ଉତ୍ସାହ ସହ ଏମାନେ ରହିଥାନ୍ତି। ଛୋଟ ଛୋଟ କଥାରେ ମଧ୍ୟ ଖୁସି ଖୋଜିକିନା ବାହାର କରିକିନା ଖୁସି ହୋଇଥାନ୍ତି। ଏମାନେ ପ୍ରାୟ ଦେଖିବେ ଘରୁ ବାହାରେ ହିଁ ଅଧିକା ଥାନ୍ତି। ନିଜ ମାନେ ଶିକ୍ଷା ମାମଲାରେ ହେଉ କିମ୍ବା ଚାକିରି ମାମଲାରେ ହେଉ କିମ୍ବା ବିଜନେସ୍ ମାମଲାରେ ହେଉ କିମ୍ବା ବିବାହ କରିକିନା ମଧ୍ୟ ଏମାନେ ନିଜ ଜନ୍ମ ସ୍ଥାନରୁ ଅନ୍ୟ ଜାଗାରେ ହିଁ ଏମାନେ ପ୍ରାୟ ରହିଥାନ୍ତି। ଏବଂ ଏମାନେ ସବୁବେଳେ ଏମାନଙ୍କୁ ଲାଗେ କି ସମାଜ ପାଇଁ କିଛି ଗୋଟେ ନୂଆ କରିବାର ଅଛି ବୋଲି ଏମାନଙ୍କ ମନରେ ଗୋଟେ ଆସିଥାଏ। ଏମାନେ କରିଥାନ୍ତି ମଧ୍ୟ, ସମାଜ ପାଇଁ କିଛି ଭଲ ମଧ୍ୟ କରିଥାନ୍ତି। ଏମାନଙ୍କୁ ଏକଦମ ସିମ୍ପଲ୍ ଲାଇଫ୍ ବହୁତ ପସନ୍ଦ ଥାଏ। ଘରେ ଏମାନଙ୍କର ଧନର ଅଭାବ ତ ନଥାଏ, କିନ୍ତୁ ଏମାନଙ୍କୁ ଏକଦମ ସିମ୍ପଲ୍ ରହିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏବଂ ନିଜ ପରିଶ୍ରମ ମାଧ୍ୟମରେ ସବୁ ଏମାନେ ନିଜ ଯାହା ଯାହା ଲକ୍ଷ୍ୟ ଅଛି ସବୁ ପାଇଥାନ୍ତି, ଯେଉଁଟା ଅନ୍ୟ ଲୋକେ ବହୁତ ଚେଷ୍ଟା କରି ମଧ୍ୟ ପାଇନଥାନ୍ତି କେତେଜଣ, ତାହା ଏମାନେ ପାଇଥାନ୍ତି। ନିଜ ଲକ୍ଷ୍ୟକୁ ଆରମ୍ଭରୁ ହିଁ ଏମାନେ ଟାର୍ଗେଟ୍ ରଖିଥାନ୍ତି। ଏମାନେ ପ୍ରାୟ ଦେଖିବେ ଜାଗା, ଘର ଏବଂ ଗାଡ଼ି ଏସବୁରୁ ଅଧିକା ଅଧିକା ମାନେ ଯଦି ଏମାନେ ଏ ମାମଲାରେ ଯଦି ବିଜନେସ୍ କରିବେ, ଗାଡ଼ି ଭଡ଼ା ଛାଡ଼ିବେ କିମ୍ବା ପ୍ରପର୍ଟି କିଣା ବିକା ମାମଲାରେ, ତ ଏମାନଙ୍କର ସେ ଜାଗାରୁ ଅଧିକାରୁ ଅଧିକା ମାନେ ଧନ ଏମାନେ କମେଇଥାନ୍ତି। ତ କ'ଣ କରିବେ ଏଇ ନକ୍ଷତ୍ର ବାଲେ କି ଆପଣଙ୍କ ଲାଇଫରେ କୌଣସି ପ୍ରକାର ଅସୁବିଧା ନ ହଉ, ଆପଣଙ୍କ ରିସ୍ତା ସମସ୍ତଙ୍କ ସହିତ ମଧୁର ହଉ? ଦେଖନ୍ତୁ, ରାଶି ଅନୁସାରେ ତ ଉପାୟ କରିବାକୁ ହିଁ ପଡ଼ିଥାଏ, ତା ସହ ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଆପଣ ନା ପ୍ରତ୍ୟେକ ଦିନ ଓସ୍ତ ଗଛକୁ ଜଳ ଅର୍ପଣ କରି ପୂଜା ପାଠ କରିବା, ଆପଣଙ୍କର ଭାଗ୍ୟୋଦୟ ହେବ। ଓସ୍ତ ଗଛକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ନିଶ୍ଚୟ ଆପଣଙ୍କର ଭାଗ୍ୟ ଚମକିବ। ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କିଛି ମିଠା ମଙ୍ଗଳବାର ଦିନ ସମସ୍ତଙ୍କୁ ବାଣ୍ଟନ୍ତୁ। କିଛି ମଙ୍ଗଳବାର ଯଦି ଆପଣ ଏମିତି ମିଠା ବାଣ୍ଟି ବସିଲେ, ତ ଦେଖିବେ ଆପଣଙ୍କ ଲାଇଫରେ ଏତେ ଖୁସି ଆସିବ ଯେ ଆପଣ ସେ ଖୁସିର ସେଲିବ୍ରେସନ୍ ମିଠାରେ ହିଁ କରିବାକୁ ଲାଗିବେ। ମାନେ ମିଠା ବାଣ୍ଟିବା ପାଇଁ ଭଗବାନ ଆପଣଙ୍କ ଉପରେ ହିଁ କିଛି ଗୋଟେ ଭଲ ମାନେ ଖବର ଦେବେ ଆପଣଙ୍କୁ, ଭଲ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଭଲ ସୁଖ ସମୃଦ୍ଧି ଦେବେ। ତ ଆପଣ ମିଠାରେ ହିଁ ସେଲିବ୍ରେସନ୍ କଲାବେଳେ ଆପଣଙ୍କ ଲାଇଫ୍ ହିଁ ମିଠା ହେଇଯିବ। ତେଣୁ ମଙ୍ଗଳବାର ଦିନ ମିଠା ପ୍ରସାଦ ଚଢ଼ାନ୍ତୁ, ଯେଉଁଟାକି କିଛି ଗ୍ରହ ଆପଣଙ୍କର ଶାନ୍ତ ମଧ୍ୟ ହେବ ଏବଂ ଆପଣଙ୍କ ଜୀବନରେ ଆପଣ ସଫଳତା ମଧ୍ୟ ପାଇବେ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଜ୍ୟେଷ୍ଠ ନକ୍ଷତ୍ର ବିଷୟରେ। ଦେଖନ୍ତୁ, ଆପଣ ଯଦି ବିଛା ରାଶିରେ ଅଟନ୍ତି, ତ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି ବୁଧ। ବୁଧ ମଙ୍ଗଳଙ୍କର ପ୍ରଭାବ ଏତେ କିଛି ଭଲ ନଥାଏ। ଜ୍ୟେଷ୍ଠ ନକ୍ଷତ୍ର ଏତେ କିଛି ଭଲ ପଡ଼ିନଥାଏ, ଅଧିକାରୁ ଅଧିକା ନେଗେଟିଭ୍ ପ୍ରଭାବଟା ପଡ଼ିଥାଏ। ଦେଖନ୍ତୁ, ନେଗେଟିଭ୍ ପ୍ରଭାବ ପଡ଼ିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କ ରାଗ ବଢ଼ିଥାଏ ଏବଂ ପ୍ରାୟ ଦେଖିବେ ମାନେ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଧିକାରୁ ଅଧିକା ଥାଏ। ଏମାନେ କଥା ଟିକେ କଟୁର କଥା ମଧ୍ୟ କହିଥାନ୍ତି, କାରଣ ମଙ୍ଗଳ ବୁଧଙ୍କର ସ୍ଥିତି ଏତେ କିଛି ଭଲ ନଥାଏ, ଯଦ୍ୱାରା ଏମାନଙ୍କ ବାଣୀ ସାମ୍ନା ଲୋକଙ୍କୁ ଟିକେ ଆଘାତ ମଧ୍ୟ କେବେ କେବେ ଲାଗିଯାଇଥାଏ। ଏହା ନୁହେଁ କି ଏମାନେ ସବୁବେଳେ ଆଘାତ ଦେଲା ଭଳିଆ କଥା କହନ୍ତି। ସାମ୍ନା ଲୋକ ଯଦି କିଛି ବି ଯଦି କହିଦେଲେ, ତ ସାଙ୍ଗେ ସାଙ୍ଗେ ଏମାନେ କିଛି ଗୋଟେ କହିଦିଅନ୍ତି ଯେଉଁଟା ଆଘାତ ହେଲା ଭଳିଆ। ନିଜର ବିଦ୍ୟା ବଳରେ, ନିଜ ବୁଦ୍ଧି ବଳରେ ଏବଂ ଚାକିରି ଏବଂ ବ୍ୟବସାୟରେ ବହୁତ ଆଗେଇଥାନ୍ତି ଏମାନେ। ଏମାନଙ୍କୁ ପ୍ରାୟ ଦେଖିବେ ମାନସିକ ଚିନ୍ତା ମଧ୍ୟ ଲାଗି ରହିଥାଏ। କିଛି ବି କଥାରେ ଏମାନେ ହଠାତ୍ ମାନେ ଟେନସନ୍ ହେଇଯାଇଥାନ୍ତି। ମାନେ କିଛି ବି ନଥିବେ, ସକାଳୁ ଭଲ ଥିବେ, ଖରାବେଳେ ମୁହଁ ଶୁଖେଇକି ବସିଥିବେ। କିଛି ଗୋଟେ ଛୋଟ କଥାରେ ମଧ୍ୟ। ଏମାନେ ବୁଦ୍ଧିମାନ ଥାଆନ୍ତି, କିନ୍ତୁ ଚିନ୍ତା ଏମାନଙ୍କୁ ବହୁତ ହଇରାଣରେ ପକାଇ ଦେଇଥାଏ। କିନ୍ତୁ ଏମାନଙ୍କୁ ଘର, ବାହନ, ଜାଗା ଜମିର ସୁଖ ବହୁତ ମିଳିଥାଏ। ଏମିତି ବି ବିଛା ରାଶି ବାଲାଙ୍କୁ ଘର, ଗାଡ଼ି, ବାହନ ତ ବହୁତ ସୌକିନ ଥାନ୍ତି। ଏମାନେ ନିଜ ଲାଇଫରେ କରି ମଧ୍ୟ ଥାନ୍ତି। କିନ୍ତୁ ଏମାନଙ୍କୁ ସେଇ ମାନେ ଏମାନଙ୍କର ଘର ଥାଏ, ନିଜ ଘର ଥାଏ, ଗାଡ଼ି କିଣିଥାନ୍ତି, ଜାଗା ମଧ୍ୟ କିଣିଥାନ୍ତି, ଜମି ମଧ୍ୟ କିଣିଥାନ୍ତି। ମାନେ ବହୁତ ମାନେ ସୁଖ ପ୍ରାପ୍ତି କରିଥାନ୍ତି ଏମାନେ। ଏମାନେ ଦିନକୁ ଦିନ ଉଚ୍ଚ ପଦବୀ ପ୍ରାପ୍ତି ମଧ୍ୟ କରିଥାନ୍ତି। ଦିନକୁ ଦିନ ଏମାନଙ୍କ ଲାଇଫ୍ ଆଗକୁ ବଢ଼ି ହିଁ ଚାଲିଥାଏ। ଯଦି ଏମାନଙ୍କର ବୁଧ ମଙ୍ଗଳ ଗଡ଼ବଡ଼ ହେଇଗଲା, ତ ନିଜ ଆଖପାଖରେ ଥିବା ଲୋକେ ହିଁ ଏମାନଙ୍କୁ ଧୋକା ଦେବାକୁ ଲାଗିଥାନ୍ତି। ଏମାନେ ଯାହାକୁ ନିଜର ଭାବିଥାନ୍ତି, ଯାହାକୁ ନିଜର ମାନେ କରି ସବୁକିଛି ତାଙ୍କ ଉପରେ ମାନେ ଡିପେଣ୍ଡ କରିଦେଇଥାନ୍ତି କିମ୍ବା ନିଜର ଯାହା ବି କର୍ତ୍ତବ୍ୟ ଅଛି ତାଙ୍କୁ ମାନେ କରିବାକୁ କହିଥାନ୍ତି, ପୁରା ଆଖି ମୁଜିକି ଯେଉଁ ଭରସା କରିଥାନ୍ତି, ସେମାନେ ହିଁ ୟାଙ୍କୁ ଧୋକା ଦେଇଥାନ୍ତି।
କେବେ ଯଦି ବୁଧ ମଙ୍ଗଳ ଗଡ଼ବଡ଼ ହେଇଗଲେ, ତ ସେମିତିଆ ସିଚୁଏସନ୍ରେ ଏମାନେ ଧୋକା ଖାଇଯାଇଥାନ୍ତି। ଆଉ ଅଧିକରୁ ଅଧିକା ରାଗ ମଧ୍ୟ ଦେଖେଇଥାନ୍ତି। ନିଜ ବାଣୀକୁ ଯଦି ଆପଣ କଣ୍ଟ୍ରୋଲ କରିବେନି କିମ୍ବା ନିଜ ରାଗକୁ ଯଦି କଣ୍ଟ୍ରୋଲ କରିବେନି, ତ ଭାଗ୍ୟ ବି ଆପଣଙ୍କର ସାଥ ଦେବନି। କାରଣ କେତେଟା ଜାଗାରେ ନିଜ ବାଣୀ ଦ୍ୱାରା ଆପଣଙ୍କର କେତେଟା ରିସ୍ତା ଖରାପ ମଧ୍ୟ ହେଇଯାଇଥାଏ। ମନକୁ ସବୁବେଳେ ସ୍ଥିର ରଖିବାକୁ ପଡ଼ିବ ଆପଣଙ୍କୁ। ଚାକିରି, ବ୍ୟବସାୟ, ଅନ୍ୟ କିଛି ବିଜନେସ୍ରେ ଆପଣ ସମ୍ପୂର୍ଣ୍ଣ ଲାଭ ପାଇପାରିଥାନ୍ତି, କାରଣ ଆପଣ ବହୁତ ବୁଦ୍ଧିମାନ ଏବଂ ଆପଣ ସବୁ କ୍ଷେତ୍ରରେ ଲାଭ ହିଁ ପାଇଥାନ୍ତି। ଦେଖନ୍ତୁ, ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ଥାଏ, ପୁରା ଏକଦମ ସୁଖ ଖୁସିରେ ହିଁ ଆପଣଙ୍କର କଟିଥାଏ। ଏମାନେ ବହୁତ ଭାଗ୍ୟବାନ ଥାନ୍ତି। ଏମାନଙ୍କର ସନ୍ତାନ ମଧ୍ୟ ୟାଙ୍କଠାରୁ ବହୁତ ଭାଗ୍ୟବାନ ଥାନ୍ତି। ଏମାନଙ୍କ ଜୀବନରେ 30 ବର୍ଷ ପରେ ହିଁ ଏମାନଙ୍କ ଲାଇଫଷ୍ଟାଇଲଟା ହିଁ ଚେଞ୍ଜ ହେଇଯାଇଥାଏ। 30 ବର୍ଷ ପରେ ହିଁ ଏମାନଙ୍କ ଭିତରେ ଗୋଟେ ସ୍ଥିରତା ଆସିଥାଏ। ତା ଆଗରୁ ଏମାନେ ଟିକେ ସଂଘର୍ଷ ତ କରିଥାନ୍ତି, କିନ୍ତୁ ଭାଗ୍ୟବାନ ଥାନ୍ତି, କିନ୍ତୁ ବିନା ମତଲବ ଟେନସନ୍ ଆସିଥାଏ। 30 ବର୍ଷ ପରେ ଏମାନଙ୍କ ଭିତରେ ଗୋଟେ ମେଚୁରିଟି ପଳେଇ ଆସିଥାଏ, ଯଦ୍ୱାରା ଏମାନେ କେଉଁଟା ଭଲ କେଉଁଟା ଖରାପ ସବୁକିଛି ଏମାନେ ଜାଣିଥାନ୍ତି ଏବଂ ଯଦି ଯେଉଁଟା ଖରାପ ଏମାନେ ନିଜେ ସାଇଡ଼୍ ହେଇକି ପଳେଇ ଯାଇଥାନ୍ତି। ତ କ'ଣ କରିବେ ଜ୍ୟେଷ୍ଠ ନକ୍ଷତ୍ର ବୋଲେ କି ଆପଣଙ୍କ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କର ଭାଗ୍ୟଟା ସାଥ ଦେଉ। ଦେଖନ୍ତୁ, ରାଶି ଅନୁସାରେ ତ ଉପାୟ କରିବାକୁ ହିଁ ପଡ଼ିବ, ସେ ଅନୁସାରେ ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟ କରିବାକୁ ପଡ଼ିବ। ଦେଖନ୍ତୁ, ଗଣେଶଙ୍କର ଖୁବ୍ ଆରାଧନା କରନ୍ତୁ, ଗଣେଶଙ୍କର ଖୁବ୍ ପୂଜାର୍ଚ୍ଚନା କରନ୍ତୁ। ବୁଧବାର ଦିନ ହେଲେ ଗଣେଶଙ୍କୁ ଧୂପ ଘାସ ଦେଇ ପୂଜାର୍ଚ୍ଚନା କରନ୍ତୁ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଧୂବ ଘାସ ଚଢ଼ାନ୍ତୁ, ଯେଉଁଦ୍ୱାରା ଆପଣଙ୍କ ବାଣୀ ମଧୁର ହେବ। ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, କିଛି ମିଠା ପ୍ରସାଦ ହନୁମାନ ଠାକୁରଙ୍କୁ ଚଢ଼ାନ୍ତୁ ଏବଂ ସେଇ ପ୍ରସାଦ ସମସ୍ତେ ନିଜ ପରିବାର ଲୋକଙ୍କ ସହିତ ମିଳାମିଶା କରି ଖାଆନ୍ତୁ ଏବଂ ବାହାରେ ଲୋକମାନଙ୍କୁ ମଧ୍ୟ ଦିଅନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ। ଏତିକି ଛୋଟ ଛୋଟ ଉପାୟ ଯଦି ଆପଣ ନିଜ ଲାଇଫରେ କରିଆସିବେ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏବଂ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। କାରଣ ଆପଣ ପଶୁପକ୍ଷୀଙ୍କୁ ଦେବା ଦ୍ୱାରା, ମାନେ ଖାସ କରି ଯଦି ଆପଣ ପାରାମାନଙ୍କୁ, ଚଢ଼େଇମାନଙ୍କୁ ଯଦି ଦେବେ, ତ ବହୁତ ଭଲ ଆପଣଙ୍କ ପାଇଁ। ତ ଏହା ହିଁ ଥିଲା ବିଛା ରାଶିର ତିନୋଟି ନକ୍ଷତ୍ର ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।